ନହେଲେ ଆଜ୍ଞା, ମୋ ସହିବାର ସୀମା ବହୁତ ଡେଇଁଗଲାଣି। ବାଲେଶ୍ଵରରେ ଯେମିତି ହେଲା, ମୁଁ ବି ନିଜକୁ ପେଟ୍ରୋଲ ଢାଳିକି ନିଜେ ଆତ୍ମାହୁତି ଦେବି ଅଫିସ ଆଗରେ ଆଜ୍ଞା। ମୋ ନାଁ ନିତ୍ୟାନନ୍ଦ ରଣା, ଧର୍ମଶାଳା ବ୍ଲକ କୁମାରୀ ପଞ୍ଚାୟତ ମୋ ଘର। ଆଉ ମୁଁ ଜଣେ ପୋଡ଼ା ଜଳା ଭିନ୍ନକ୍ଷମ ମଣିଷ। ଆଉ ସରକାରଙ୍କ ପାଖରେ ନିବେଦନ କରିକି ନିଜର ପଞ୍ଜୀକୃତ ଜଣେ ଲେବର ଶ୍ରେଣୀର ଲେବର ଲୋକ ଦେଲା ପରେ ବି ମୋର ଆଜି ପର୍ଯ୍ୟନ୍ତ ଯେଉଁ ଆମର ଲେବର ଅଫିସରେ ଆଖି ଦୃଷ୍ଟିଆ କାମ କିଛି ମାନେ ଫାଇଲ ରଖିଛନ୍ତି, ଆଜି ପର୍ଯ୍ୟନ୍ତ ମୋର ପୋଡ଼ା ଜଳା ପାଇଁ ମୋତେ କିଛି ସାହାଯ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ କି ପ୍ରଶାସନ ତରଫରୁ ମିଳିନାହିଁ। ମୁଁ ବହୁତ ଦୁଃଖ କଷ୍ଟରେ ଗତି କରୁଛି ଆଉ ବି ସହିବାର ସୀମା ବହୁତ ଡେଇଁଗଲାଣି। ଆଉ ଆପଣଙ୍କ ଗଣମାଧ୍ୟମ ମାନେ ମାଧ୍ୟମରେ ମୁଁ ନିବେଦନ କରୁଛି ଜିଲ୍ଲା ପ୍ରଶାସନକୁ, ଆଉ ମୋ ଫାଇଲ ଉପରେ ଟିକେ ଆଖି ପକାନ୍ତୁ କି ମୋ ପ୍ରତି କ'ଣ ଟିକେ ଅଣଦେଖା ପୁରା ହେଇଛି, ତାର କ'ଣ କେମିତି ସମାଧାନ କରନ୍ତୁ। ନହେଲେ ଆଜ୍ଞା, ମୋ ସହିବାର ସୀମା ବହୁତ ଡେଇଁଗଲାଣି। ବାଲେଶ୍ଵରରେ ଯେମିତି ହେଲା, ମୁଁ ବି ନିଜକୁ ପେଟ୍ରୋଲ ଢାଳିକି ନିଜେ ଆତ୍ମାହୁତି ଦେବି ଅଫିସ ଆଗରେ ଆଜ୍ଞା। ଜନସାଧାରଣଙ୍କୁ ଏଇଆ ଯେ ମୁଁ ଜଣାଉଛି, ମୋର ଆଖି ଦୃଷ୍ଟିଆ କାର୍ଯ୍ୟ ଆଜି ପର୍ଯ୍ୟନ୍ତ କିଛି ହେଲାନି ଆଜ୍ଞା। ମୋର ଟ୍ରିଟମେଣ୍ଟ ବି ଆଜି ବି ପର୍ଯ୍ୟନ୍ତ ମୁଁ ହେଇନି। 50%, ଏବେ ବି 60% ହ୍ୟାଣ୍ଡିକ୍ୟାପ୍ ଥାଇକି। ମୋର ଘରେ ଆଉ କେହି ନାହାନ୍ତି, ମାଟା ମୁଁ। ଆମେ ମା ଭତ୍ତା ପାଇଲେ ଆଜ୍ଞା ଆମେ ଚଳୁଛୁ। ମୁଁ ପୁରା ଭିନ୍ନକ୍ଷମ, ମୋର ଆଜ୍ଞା କିଛି ନାହିଁ। ଆପଣଙ୍କ ଗଣମାଧ୍ୟମରେ ଏତିକି ହିଁ ଜଣାଉଛି।
ଆପଣ ଲେବର ଅଫିସରେ ଯାଜପୁରରେ କେବେଠାରୁ ଫାଇଲ କରିଥିଲେ?
ଆଜ୍ଞା, 2020ରୁ ଫାଇଲ୍ କଲିଣି ଆଉ ଆଜି ପର୍ଯ୍ୟନ୍ତ 2025 ସରିବାକୁ ବସିଲାଣି ଆଜ୍ଞା। ଫାଇଲ୍ ରିସିଭ୍ କରିକି ରଖିଛନ୍ତି। ସବୁ ଜିନିଷ ଅଣଦେଖାରେ ମୁଁ ବଞ୍ଚିତ ଅଛି ସବୁ ଜିନିଷରୁ।
ଜିଲ୍ଲା ପ୍ରଶାସନକୁ ଏବେ ଆପଣ ନିବେଦନ କରିଥିଲେ କଲେକ୍ଟରଙ୍କୁ?
ନିଶ୍ଚୟ ଆଜ୍ଞା, ନିଶ୍ଚୟ କରିଥିଲି ଜିଲ୍ଲା ପ୍ରଶାସନକୁ। ଆମର ଜିଲ୍ଲା ଅଫିସରେ ଯାଇକି ଫାଇଲ ଦେଇଛି, ଯାହା ବି ମୋ ଟ୍ରିଟମେଣ୍ଟ ହେଇଛି, କେତେ ଦିନ ମେଡିକାଲରେ ରହିଛି। ଏବେ ବି ସୁଦ୍ଧା ମୁଁ ହ୍ୟାଣ୍ଡିକ୍ୟାପ୍ ଆଜ୍ଞା।
ବନ୍ଧୁଗଣ, ନମସ୍କାର। ଦେଖୁଥିଲେ ଓ ଶୁଣୁଥିଲେ, ଇଏ ହେଉଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜାରେକା କୁମାରୀ ପଞ୍ଚାୟତର ନିତ୍ୟାନନ୍ଦ ରଣା। ଇଏ ନିତ୍ୟାନନ୍ଦ ରଣା ଯାହା କହୁଥିଲେ, ଆପଣମାନେ ଶୁଣୁଥିଲେ, 2020ରୁ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଦୁରାରୋଗ୍ୟ ଚିକିତ୍ସା ପାଇଁ ସେ ଆବେଦନ କରିଥିଲେ। ସେ ଜଣେ ହେଉଛନ୍ତି ଶ୍ରମିକ ପଞ୍ଜୀକୃତଧାରୀ, ଯେ ଯାହା ଦୁରାରୋଗ୍ୟ ଚିକିତ୍ସା ପାଇଁ ସରକାରଙ୍କର ଶ୍ରମ ପଞ୍ଜୀକୃତ ଉପରେ ନିୟମ ଅଛି ତାଙ୍କୁ ସହାୟତା ରାଶି ପ୍ରଦାନ କରିବା ପାଇଁ। ଇଏ ଯାହା କୁହନ୍ତି ରଣା, ଯେ ରଣା କୁହନ୍ତି, ମୁଁ 2020ରୁ ଆବେଦନ ସମସ୍ତ କାଗଜପତ୍ର ଜିଲ୍ଲା ଅଫିସରେ କରିଛି, କିନ୍ତୁ ବାରମ୍ବାର ଜିଲ୍ଲା ଅଫିସକି ଦୌଡ଼ି ଦୌଡ଼ି ଜୋତା ଛିଣ୍ଡିଗଲା ପରେ ବି ତାଙ୍କୁ କୌଣସି ସହାୟତା ମିଳିପାରି ନାହିଁ। ଯେ 5 ବର୍ଷ ହେଇଗଲା, 25 ହେଲା, 25 ହେଲା ପରେ ବି ତାଙ୍କ ପ୍ରତି ଦୃଷ୍ଟି ଆକର୍ଷଣ ହୋଇନାହିଁ। ସେ ଚିକିତ୍ସା ପାଇଁ ଯେ ଡାହା ବିକଳ ହୋଇଥିବା ବେଳେ ଯେ ବଞ୍ଚିବା ପାଇଁ ରାହା ନାହିଁ। ସେଥିପାଇଁ ସେ କୁହନ୍ତି, ମୋ ମା ଭର୍ତ୍ତାରେ ମୁଁ ଚଳୁଛି, ମୋ ମା ଭର୍ତ୍ତା ପାଇଲେ ଆମେ ଖାଉଛୁ, ଆମେ ସେଇଥିରେ ଚଳୁଛୁ, ଔଷଧ କିଣି ଖାଉଛୁ। ଯେ ବାଲେଶ୍ୱରରେ ଏଇ କିଛି ଦିନ ହେଲା ମର୍ମାହତ ଘଟଣା ଗୋଟେ ଘଟିଥିଲା, ଯେ ଆପଣ ଦେଖୁଥିବେ ରାଜ୍ୟ ସାରା ଏମିତି ମର୍ମାହତ ହେଇଥିଲେ ସେଇ ମହିଳାଙ୍କ ପାଇଁ। ଯେ ଏଠି ଦେଖିବାକୁ ବାକି ରହିଲା, ଜିଲ୍ଲା ଓ ରାଜ୍ୟ ପ୍ରଶାସନ ନିତ୍ୟାନନ୍ଦ ରଣାଙ୍କୁ ବଞ୍ଚେଇ ପାରୁଛନ୍ତି କି ନାହିଁ, ନା ତାଙ୍କ ଉପରେ ଦୃଷ୍ଟି ଆକର୍ଷଣ କେବେ କରୁଛନ୍ତି, ନା ନିତ୍ୟାନନ୍ଦ ରଣା ଯାହା କହିଲେ ସେ ନିଜକୁ ଆହୁତି ଦେଇଦେବେ, ନା ଜିଲ୍ଲା ଆଉ ରାଜ୍ୟ ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ତାଙ୍କୁ ବଞ୍ଚେଇ ପାରିବେ, ଏ କଥା ଦେଖିବାକୁ ବାକି ରହିଲା। ନା ତାଙ୍କୁ ସହାୟତା, ଯୋଉ ଜଳା ପୋଡ଼ା ହେଉଛି, ତାଙ୍କ ଶରୀର ପୁରା ଜଳି ଯାଇଥିବାର, ସେ ସୁସ୍ଥ ହେବା ପାଇଁ ଡାହା ବିକଳ ଖୋଜୁଥାନ୍ତି, ବଞ୍ଚିବା ପାଇଁ ରାହା ଖୋଜୁଥିଲା ବେଳେ ଜିଲ୍ଲା ଓ ରାଜ୍ୟ ପ୍ରଶାସନ ଏହା ପ୍ରତି ଦୃଷ୍ଟି ଆକର୍ଷଣ କରୁଛନ୍ତି କି ନାହିଁ, ଏହା ଦେଖିବାକୁ ବାକି ରହିଲା। ଜୟ ହିନ୍ଦ, ଭାରତ ମାତା କି ଜୟ।